ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ଘନ ଘନ ଲାଗୁଛି ଭିଜିଲାନ୍ସ ଟିମ୍ର ଗାଡ଼ି। ଅତର୍କିତ ଚଢ଼ାଉ ସୂଚନା ତାଲିକାରେ ରହିଛି ସହର ଏବଂ ସହର ଉପକଣ୍ଠ ଅଞ୍ଚଳର ୧୦ ଜଣ ପରିଚିତ ଲୋକଙ୍କ ନାମ। ଗତ ୧୭ ସକାଳେ ଆରମ୍ଭ ହୋଇଥିଲା ଏହି ଚଢ଼ାଉ। ଡ୍ରାଇଭର, ପରାମର୍ଶଦାତା, ଫାଇନାନ୍ସିୟର, ସହଯୋଗୀଙ୍କ ସମେତ ଅଜଣା ଅଚିହ୍ନା ଘରେ ମଧ୍ୟ ଚାଲିଛି ଚଢ଼ାଉ। ପ୍ରାୟ ୫ଟି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇ ଶେଷ ହୋଇଥିବା ବେଳେ ଅନ୍ୟ ସହଯୋଗୀଙ୍କ ଘରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ବଡ଼ କୁସ୍ତଶଲିର କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ ଏବଂ ତାଙ୍କ ସହଯୋଗୀ ମଦନ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଗୋପାଳପୁର ବିଧାୟକଙ୍କ ଘର ସମେତ ୧୧ଟି ସ୍ଥାନରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି ସମସ୍ତ ଚଢ଼ାଉ କଟକ ଭିଜିଲାନ୍ସର ୧୨ ଜଣିଆ ଟିମ୍ ଭୋର ୪ଟାରୁ ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି। କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।